ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ସୂତଙ୍କୁ ଶୌନକାଦି ଋଷିଙ୍କର ପ୍ରଶ୍ନ। ହେ ପରମାତ୍ମାନ, ଆପଣଙ୍କ ଦ୍ୱାରା ହିଁ ଏହି ସଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବକୁ ନିର୍ମାଣ କରିଛନ୍ତି ଆଉ ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ, ଅର୍ଥାତ୍ ଉପନିଷଦର ନେତି ନେତି ବାକ୍ୟାନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷରେ ରହନ୍ତି। ତେଣୁ ଆଦି ମଧ୍ୟ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦଜ୍ଞାନ ପ୍ରଦାନ କଲେ। ଆପଣ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦ ବାକ୍ୟମାନଙ୍କର ତାତ୍ପର୍ଯ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକ ପ୍ରକୃତିର ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱ ରୂପରେ ରହିଛନ୍ତି, କିନ୍ତୁ ଯେପରି ସୂର୍ଯ୍ୟଙ୍କର ପ୍ରଖର କିରଣ ପ୍ରଭାବରେ ମୃତ୍ତିକାର ଜଳ ଓ ଜଳରେ ସ୍ଥଳଭ୍ରମ ହୋଇଥାଏ, ଠିକ୍ ସେହିପରି ଏହି ତ୍ରିଗୁଣାତ୍ମିକ ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କର ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ରହିଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣ ନିଜ ସ୍ୱରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କର ସତ୍ୟ ସ୍ୱରୂପକୁ ଧ୍ୟାନ କରୁଅଛୁ। ମହାମୁନି ବ୍ୟାସଦେବଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ବା ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଅଛି। ଏହି ଭାଗବତ ଧର୍ମ ଆପଣମାନଙ୍କୁ ଜନ୍ମ ମୃତ୍ୟୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ବା ମୋକ୍ଷ ସାଧନ କରାଇଥାଏ। ଏହିପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ବା କ'ଣ? ପୁଣ୍ୟବାନ ଲୋକ ଏହି ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାର ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଇଥାନ୍ତି। ଶ୍ରୀମଦ୍ ଭାଗବତ ହେଉଛନ୍ତି ବେଦ ରୂପୀ କଳ୍ପ ବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇଅଛି। ଶ୍ରୀ ଶୁକଦେବଙ୍କର ମୁଖ କମଳର ମକର ଶ୍ରୀ ଶୁକଦେବଙ୍କର ମୁଖ କମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଅଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏ ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବାର ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ତ ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାହାଙ୍କର ପରମ ପଦ ପାଇବାର ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ସନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବାର ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକଳେ ଅଗ୍ନିହୋତ୍ର ଆଦି ନିତ୍ୟକର୍ମ ସାରି ସୂତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚାସନରେ ବସାଇ ବଡ଼ ଆଦରର ସହିତ ପଚାରିଲେ। ହେ ଋଷିମାନେ ପଚାରୁଛନ୍ତି, ହେ ମହାନ ପୁଣ୍ୟ ପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ, ଧର୍ମଶାସ୍ତ୍ର ବିଧିପୂର୍ବକ ଅଧ୍ୟୟନ କରିଛନ୍ତି, ସେସବୁର ବ୍ୟାଖ୍ୟା ମଧ୍ୟ ଭଲ ରୂପରେ କରିଛନ୍ତି। ଭଗବାନଙ୍କର ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବାର ବେଦବେତ୍ତାମାନଙ୍କର ମଧ୍ୟରେ ଶ୍ରେଷ୍ଠ ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟର ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣଙ୍କର ମଧ୍ୟ ବା ଆପଣ ମଧ୍ୟ ତାହା ହିଁ ଜାଣନ୍ତି। ଆପଣଙ୍କର ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ, ତେଣୁ ଆପଣ ଭଗବାନଙ୍କର କୃପା ଓ ଅନୁଗ୍ରହ ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟକୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦେଇଥାନ୍ତି। ତେଣୁ ହେ ଆୟୁଷ୍ମାନ, ଏହିସବୁ ଶାସ୍ତ୍ର ପୁରାଣ ଗୁରୁମାନଙ୍କର ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କୁହନ୍ତୁ। ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳିଯୁଗରେ ଲୋକମାନଙ୍କର ଆୟୁ କମିଗଲାଣି। ସାଧନା କରିବାରେ ଲୋକମାନଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହେଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବାର ମଧ୍ୟ ଦୁରୂହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ, ତାହାର ଉପାୟ ବର୍ଣ୍ଣନା କରାଯାଇଅଛି। ଆଉ ସେସବୁ ଭିତରେ ଯେତେ କଥା ରହିଅଛି, ତାକୁ ଭାଗ ଭାଗ କରି ଶୁଣିବାକୁ ପଡ଼ୁଛି। ତେଣୁ ଆମର ଏତିକି ବିନତି ଯେ ଆପଣ ନିଜର ବୁଦ୍ଧି ବିବେକ ଦ୍ୱାରା ତହିଁରୁ ସାର ସାର କଥା ବାଛି ଆମକୁ କୁହନ୍ତୁ, ଯାହାଫଳରେ କି ଆମେ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଏବଂ ପରମାନନ୍ଦ ମିଳିପାରିବ। ଆପଣଙ୍କର ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ରହିଛି। ପ୍ରିୟ ସୁତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀୟମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ବସୁଦେବଙ୍କର ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତେଣୁ ହେ ଆତ୍ମସଦୃଶ୍ୟ ସୁତମୁନି, ଆମେ ଆପଣଙ୍କର ଠାରୁ ତାହା ଶୁଣିବାକୁ ଚାହୁଁଛୁ, ଦୟାକରି ତାହା ବର୍ଣ୍ଣନା କରନ୍ତୁ। ଭଗବାନଙ୍କର ଅବତାର ଜୀବମାନଙ୍କର ପରମ କଲ୍ୟାଣ କରିବାର ନିମନ୍ତେ ଏବଂ ସେମାନଙ୍କର ଭିତରେ ଭଗବତ ପ୍ରେମ ଅଭିବୃଦ୍ଧି ଘଟାଇବାର ନିମନ୍ତେ ହିଁ ହୋଇଥାଏ। ତ ଏହି ଜୀବ ଜନ୍ମ ମୃତ୍ୟୁ ରୂପୀ ସଂସାରର ଘୋର ଚକ୍ରରେ ଘୁରି ବୁଲୁଛି। ତେଣୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟର ନାମ ସ୍ମରଣ କରେ, ତେବେ ମଧ୍ୟ ସେ ଏହି ଜନ୍ମ ମୃତ୍ୟୁରୁ ତତ୍କାଳ ମୁକ୍ତ ହୋଇଯାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ହେ ସୁତମୁନି, ଗଙ୍ଗା ଜଳକୁ ବହୁ ଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଯାଏ। କିନ୍ତୁ ପରମ ବିରକ୍ତି ଓ ଶାନ୍ତ ମୁନିଜନ ଭଗବାନଙ୍କର ଶ୍ରୀଚରଣର ଶରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇଗଲେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହୋଇଯାଏ। ସେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ହେଉଥିବାର ଏହିପରି କେଉଁ ମନୁଷ୍ୟ ଭଳା ସେଇ ଭଗବାନଙ୍କର କଳିମଳ ହାରି ପବିତ୍ର ଯଶ ଶ୍ରବଣ କରିବ ନାହିଁ? ତ ପ୍ରଭୁ ଲୀଳା ଛଳରେ ହିଁ ଅବତାର ଧାରଣ କରିଛନ୍ତି। ନାରଦ ଆଦି ମହାତ୍ମାମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କର ପ୍ରତି କୃପା କରି ଆପଣ ତାହାଙ୍କର ଲୀଳା ବର୍ଣ୍ଣନା କରନ୍ତୁ। ହେ ବୁଦ୍ଧିମାନ, ସର୍ବସମର୍ଥ ପ୍ରଭୁ ନିଜର ଯୋଗ ମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ସେଇ ଶ୍ରୀହରିଙ୍କର ମଙ୍ଗଳମୟ ଅବତାର କଥା ବର୍ଣ୍ଣନା କରନ୍ତୁ। ପୁଣ୍ୟକୀର୍ତ୍ତି ଭଗବାନଙ୍କର ଲୀଳା ସତରେ ବଡ଼ ମଧୁର। ତେଣୁ ତାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତି ମିଳିପାରୁନାହିଁ। କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କର ଲୀଳା କଥାର ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ରୂପକୁ ଲୁଚାଇ ରଖି ବଳରାମଙ୍କର ସହିତ ମନୁଷ୍ୟ ରୂପରେ ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେଇ ପରମାତ୍ମା ଶ୍ରୀହରିଙ୍କର କଥା ଶୁଣିବାକୁ ଆମର ବହୁତ ଉତ୍କଣ୍ଠତା ଜାତ ହେଉଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏହି ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କର ଠାରୁ ଭଗବାନଙ୍କର ମଙ୍ଗଳମୟୀ କଥା ଶୁଣିବାକୁ ଆମେ ଇଚ୍ଛା କରୁଅଛୁ। କଲିଯୁଗ ତ ପ୍ରାଣୀମାନଙ୍କର ଅନ୍ତଃକରଣ ପବିତ୍ରତା ଓ ଶକ୍ତି ନଷ୍ଟ ହୋଇଦିଏ, କରାଇଦିଏ। ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଇଥାନ୍ତି, ଆମ୍ଭମାନଙ୍କୁ ଏ ଦୁସ୍ତର କଳିଯୁଗରୁ ପାରି ହେବାର ପାଇଁ ସେହିପରି ଆପଣ ମିଳିଯାଇଛନ୍ତି। ବିଧାତା ହିଁ କୃପା କରି ଆପଣଙ୍କର ସହିତ ଆମର ମିଳନ ଘଟାଇ ଦେଇଛି। ଧର୍ମରକ୍ଷକ ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଚାଲିଯିବାର ପରେ ଧର୍ମ ବର୍ତ୍ତମାନ କାହାର ଶରଣରେ ନେଇଛି, କୃପା କରି ଆମ୍ଭମାନଙ୍କୁ ସେହି ବିଷୟ କୁହନ୍ତୁ। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଏଇଠାରେ ପରିସମାପ୍ତି ଘଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ। ଏହିପରି ଭାଗବତ କଥାବସ୍ତୁ ଶ୍ରବଣ କରିବାର ପାଇଁ ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁରନ୍ତ ଏହିପରି ଉପାଖ୍ୟାନ, ଏହିପରି ଭାଗବତ କଥା ଶ୍ରବଣ କରିବାର ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ସେୟାର କରନ୍ତୁ। ଏତିକି ଆପଣଙ୍କର ପାଖରେ ବିନମ୍ର ଅନୁରୋଧ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।